ମୋତେ ପ୍ରଥମ ପ୍ରଥମ ଡର ଲାଗୁଥିଲା, ବଟ୍ ଏଇନା ଦେଖ ସେ କଣ୍ଟିନ୍ୟୁସଲି କେମିତି ଖାଉଛି। ଆଉ ଖାଇଯା ଖାଇଯା, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ। ମୁଁ ଆଗରୁ ହାଇନା ଫିଡ଼ିଂ କରିଛି, ବଟ୍ ଫାର୍ଷ୍ଟ ଟାଇମ୍ ମୁଁ ଏଠି ଜିରାଫ ଫିଡ଼ିଂ କରୁଛି, ସେ ବି ଜିଅନ୍ତା ଆଉ ହାତରେ।
ଗୋଟେ କଥା ତ ଆପଣ ସଦାବେଳେ ଶୁଣିଥିବେ, ଯଦି ଆପଣଙ୍କ ପାଖରେ ପଇସା ଅଛି ଦୁନିଆରେ ସବୁ ଜିନିଷ କିଣିପାରିବେ, ସବୁ ଜିନିଷ କରିପାରିବେ। ସେମିତି ହିଁ ମୁଁ ଆଜି ଗୋଟେ ଜାଗା ଯାଉଛି, ଜିରାଫ ସେଣ୍ଟର, ଯେଉଁଠିକି ଆପଣମାନେ ଜିରାଫ ସାଙ୍ଗରେ ରହିପାରିବେ, ମର୍ଣ୍ଣିଂରେ ବ୍ରେକଫାଷ୍ଟ କରିପାରିବେ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିପାରିବେ। ବଟ୍ ତା ପାଇଁ ବହୁତ ସାରା ପଇସା ଦରକାର, ଯେଉଁଟାକି ମୋ ପାଖରେ ନାହିଁ। ବଟ୍ ମୋ ପାଖରେ ସେତିକି ପଇସା ଅଛି କି ଜିରାଫକୁ ମୁଁ ଖାଇତେ ଦେଇପାରିବି, ହାଲାକି ତାଙ୍କ ସାଙ୍ଗରେ ମୁଁ ନ ଖାଇପାରେ। ତ ଚାଲନ୍ତୁ ଆଜି ଯିବା ଜିରାଫ ଫିଡ଼ିଂ ପାଇଁ ଜିରାଫ ସେଣ୍ଟର।
Jambo, welcome to Kenya. Already ମୁଁ ତ ଆସିଛି, ବଟ୍ ଏଠି ଦେଖ, ଏଠି ଗୋଟେ ଛୁଆକୁ ଆଣିକି କାଖେଇ ଦେଇଛି। ଆଉ ଆମେ ଏଇନା ଯିବା, ଲାଷ୍ଟ ଟାଇମ୍ ଯେମିତି ଥିଲା ହାଇନା ଫିଡ଼ିଂ କରିଛି, ବହୁତ ସାରା ଆନିମାଲ୍ ଧରିଛି। ଆଜି ଯିବା ଆମେ ଜିରାଫ ଫିଡ଼ିଂ ପାଇଁ, ଜିରାଫ ପଏଣ୍ଟ, ଜିରାଫ ସେଣ୍ଟର। କେନିଆରେ ଜିରାଫ ସେଣ୍ଟର ଏଥର ଆସିଛି, ମୁଁ କେବେ ଯାଇନି। ଆଉ ଇଏ ଦୁଇ ଜଣ ଆସିଛନ୍ତି ତ, ନବନୀତ ଭାଇ ଆଉ ଶିଶିରା। ତ ୟାଙ୍କୁ ନେଇକି ଆଜି ଟିକେ ବୁଲେଇତେ ନେଇକି ଯାଉଛି। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ସେ ନମସ୍କାର।
ନମସ୍କାର।
ନମସ୍କାର, ମୁଁ ଶିଖେଇଛି ତାଙ୍କୁ। तो बेंगलोर में कैसे बोलते हैं?
ନମସ୍କାର।
नमस्कार। तो थोड़ा थोड़ा डिफरेंस है, नमस्कार नमस्कार। ओके, नमस्कार। Let's go start this video. ଆଉ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ, ଏଣ୍ଡ ଯାଏ ଦେଖ। ଆଉ କ'ଣ, ଏ ଦେଖ ଶିଶିରାର ଛୁଆ। ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଜିରାଫ ସେଣ୍ଟର ପାଖରେ। ଏଠି ବୋର୍ଡ଼ ଅଛି। ତ ଆକ୍ଚୁଆଲି ମୁଁ ୟାଙ୍କୁ ଶିଶିରାଜୀକୁ କହୁଥିଲି କି ଏଠି ଆକ୍ଚୁଆଲି ଜିରାଫ ମାନଙ୍କୁ ମୁହଁ ପାଖରେ ରଖିକି ପାଟି ଟୁ ପାଟି ସେମାନେ ଆକ୍ଚୁଆଲି ଏମିତି ଦାନା ରଖିକି ଫିଡ଼ିଂ କରାହୁଏ, ତାଙ୍କୁ ଖାଆନ୍ତି। ତମ ପାଟିରେ ଦାନା ରଖିବ, ସେ ଆସିକି ଖାଇବେ। ତ କହିଲା ହଁ ମୁଁ କରିଦେବି, ବଟ୍ ଇଏ ଟିକେ ଡରେ, ମାନେ ସବୁ ଜାଗାରେ ମୁଁ ଧର କେଉଁଠି କିଛି ଗୋଟେ କରିଦେଇଥିବି, ନୋ ଲବ ନୋ, ସିଏ ସବୁଠୁ ସିଏ ଅଧିକ ଡରେ। ବଟ୍ ମୁଁ ତ ମୋର ଏମିତି ଚାଲିଥାଏ ଚାଲ, ବଟ୍ ପ୍ରୋବ୍ଲେମ୍ ହେଲା ପରେ ମୁଁ ବି ଡରିଯାଏ। ବଟ୍ ସିଏ ସେଇଠୁ କହୁଛି ମୁଁ ଆଜି ଡରିବିନି, କାହିଁକିନା ଭାଇଙ୍କି ଦେଖିକି ତମ ହାଇଟ୍ ଏତେ ଅଛି ଯେ ଜିରାଫ ଭଳିଆ ଡେଲି ମୁଁ ତମକୁ, କାହିଁକିନା ତା ହାଇଟ୍ ଟିକେ କମ୍ ଅଛି। ତ କହିଲା ମୋ ଜିରାଫ କ'ଣ, ମୁଁ ତ ଡେଲି ମୋ ପାଖରେ ଗୋଟେ ଜିରାଫ ଅଛି। ତ ଜିରାଫ ସେଣ୍ଟର ଆମେ ପହଞ୍ଚି ଯାଇଛୁ ନା, ଯାଇ ଟିକେଟ୍ କଷ୍ଟ କହିବି, ଟିକେଟ୍ କରିବୁ ଭିତରେ। ତ ଚାଲ ଟିକେଟ୍ କରିବା ଆଉ ଭିତରକୁ ଯିବା, କ'ଣ ଏକ୍ସପିରିଏନ୍ସ ରହୁଛି ଜିରାଫ ଫିଡ଼ିଂ କରିବା। ଆକ୍ଚୁଆଲି ଆମେ ଏଇନା ଟିକେଟ୍ କାଉଣ୍ଟର କତିରେ ପହଞ୍ଚି ଯାଇଛୁ, ଯାହାର ମାନେ ଯେଉଁମାନେ ବାହାରୁ ଅଛନ୍ତି, ଯେମିତିକି ଆମେ ଏଠି ଟୁରିଷ୍ଟ ଅଛୁ, ଇଣ୍ଡିଆ କହୁଛି, ମାନେ ଏଠିକା ସିଟିଜେନସିପ୍ ନାହିଁ ଆମର, ଯେଉଁମାନେ କି ଆମେ ଏଠିକା ରେସିଡେନ୍ସି ନୁହଁ, ତ ସେଥିପାଇଁ ଆମକୁ ଦେଇତେ ପଡ଼ିବ ଲଗଭଗ କେତେ 1500 ସିଲିଂ, ଯେଉଁଟାକି ଅଲମୋଷ୍ଟ କେତେ ହେଉଛି ଏଇଠି ଲେଖିଦେବି। 1500 ସିଲିଂ ମାନେ ସେ ପାଖାପାଖି 1000 900 1000 ଟଙ୍କା ହେଉଛି। ତ ନା 800 900 900 ସେଇ 900 1000 ଟଙ୍କା ଖଣ୍ଡେ ହେବ। ଆଉ ଏଇଠି ଆମକୁ ହାତ ଧୋଇବା ପାଇଁ ଏଇନା ପଡ଼ିବ, ଏଇଠି ଆପଣ ଦେଖିପାରୁଥିବେ, କାହିଁକିନା ଆମେ ହାତରେ ହିଁ ଖାଇତେ ଦେବୁ। ତ ଏଇଠି ଆମକୁ ହାତ ଧୋଇକି ତାପରେ ଯାଇକି ଯିବାକୁ ପଡ଼ିବ ଜିରାଫ ପାଖକୁ। ଆଉ ଏପଟେ ନବନୀତ ଭାଇ ଯାଇଛି ଟିକେଟ୍ କରିବା ପାଇଁ, ମୋ ଟିକେଟ୍ ବି ସେ ଏଇନା କରୁଛି, ମୁଁ ତାକୁ ପଇସା ଦେଇଦେବି, କାହିଁକିନା ସେ କାର୍ଡ଼ରେ କରୁଛି। ତ ସେଇଟା ହିଁ।
Okay, it says do not approach the giraffes without the pellets in your hand, otherwise they'll give you a headbutt. And you're supposed to feed the giraffe like this and not like this.
Oh, no, just like this, only two fingers.
Okay, and not like this. Otherwise they will, what they will do?
I don't know, but they said don't do it.
Yeah.
Actually ଏଇଠି କିଛି ନଡ଼ିଆର ଯେଉଁ ଖୋଳପା ଅଛି, ଏଇଥିରେ ଇଏ ଭଉଣୀ ଜିରାଫ ମାନଙ୍କ ପାଇଁ ଖାଇବା ଦେଉଛି, ଯେଉଁଟାକି ଆମେ ନେଇକି ଏଇନା ଖାଇବା ଭିତରେ ଦେବୁ। ତ ଏଇଟା ହେଉଛି ଦାନା। ତ ଏତିକି ଦାନା କେତେ ସମୟ ଦେବି ସେଇଟା ଭାବୁଛି, ଟିକେ ମେଞ୍ଚେ ଖଣ୍ଡେ ଏତେ ଖଣ୍ଡେ ଦେଇଥିଲେ ସିନା।
ଆକ୍ଚୁଆଲି ଫାଇନାଲି ମୁଁ ଆସିକି ପହଞ୍ଚିଯାଇଛି ଜିରାଫ୍ ସେଣ୍ଟର ପାଖରେ, ଯେଉଁଠି ଆକ୍ଚୁଆଲି ଜିରାଫ ମାନଙ୍କୁ ଫିଡ୍ କରାହେଉଛି। ଆଉ ମୁଁ ଏଯାଏଁ ଖାଇତେ ଦେଇନି। ଆଉ ଯେତେବେଳେ ମୁଁ ଆସିକି ପହଞ୍ଚିଲି, ୟା ଭିତରେ ସମସ୍ତେ ଏଠି ବହୁତ ସାରା ବଡ଼ ଜିରାଫ ଗୁଡ଼ା ସିଆଡ଼େ ଠିଆ ହେଇଛନ୍ତି। ମୋତେ ଲାଗିଲା ଏଗୁଡ଼ା ସତ ନୁହଁ, ଯେଉଁ ପାର୍କ ଗୁଡ଼ାକରେ ଜିରାଫ ବନା ହେଇନଥାଏ ସେଇଭଳିଆ ଲାଗୁଥାଏ। ଆଉ ଇଏ ଆସିକି ଖାଉଛି ଦେଖ, ପୁରା ସାଇଲେଣ୍ଟ ହେଇକି ଠିଆ ହେଇଛନ୍ତି, ଯେମିତି ନର୍ମାଲି ପାର୍କ ଗୁଡ଼ାରେ ଆମେ ବନା ହେଇନଥାଏ ପୁରା ଯେଉଁ ସିମେଣ୍ଟରେ, ସେଇ ଟାଇପ୍ର ଲାଗୁଛନ୍ତି। ବଟ୍ ତାଙ୍କ ହାଇଟ୍ ଏତେ ବଡ଼ ଆଉ ଏତେ କଲରଫୁଲ୍ ଆଉ ଏତେ ସୁନ୍ଦର, ଭାଇ ବହୁତ ହି ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି। ଆଉ ସମ୍ ବେବି ଜିରାଫ ବି ଏଇଠି ଅଛନ୍ତି ଛୋଟ ଛୋଟ। ତ ମୁଁ ଏଇନା ଫିଡ୍ ବି କରିବି ଆଉ ସହିତ ଟିକେ ମସ୍ତି କରିବି। ଦେଖିପାରୁଥିବ ପଛପଟେ ସମସ୍ତେ ଫିଡ୍ କରୁଛନ୍ତି। ତ ମୁଁ ଟିକେ ଫାଙ୍କା ହେଲା ପରେ କରିବି, ମୁଁ ଖାଇତେ ଦେବି। ଆଉ ସେପଟେ ଦେଖ କି ଯଦି ଆପଣ ନର୍ମାଲି ସେଇଠି ଦେଖିବେ, ସେଇଠି ଗୋଟେ ଅଛି, ସେଇଠି ଗୋଟେ ଅଛି। ଏଗୁଡ଼ାକ ପୁରା ଏମିତି ଠିଆ ହେଇଛନ୍ତି ଯେମିତିକି ଦେଖ, ଏଇଟାକୁ ଦେଖ, ସିଏ ଯେମିତିକି ପୁରା ମାନେ କେଉଁ ପାର୍କରେ ଇଏର ବନା ହେଇଛି ସିମେଣ୍ଟର, ସେଇ ଟାଇପ୍ର ଦେଖିପାରୁଥିବେ। ବଟ୍ ସେ ଏଇଗୁଡ଼ା ସବୁ ରିଏଲ୍, ଏଇଟା ବି ରିଏଲ୍, ସେଇଗୁଡ଼ାରେ କିଛି ଅଛନ୍ତି, ସେଇଗୁଡ଼ା ବି ରିଏଲ୍। ଆଉ ଇଏ ଦୁଇଟା ବି ଦେଖ, ସିଆଡ଼େ ଗଲେ ଦେଖ, ଏଗୁଡ଼ା ବି ସବୁ ରିଏଲ୍। ଏଠି ଆମର ଟ୍ରେନିଂ ଚାଲିଛି କେମିତି କ'ଣ ଖାଇତେ ଦିଆହେବ ଜିରାଫକୁ। କମ୍ ଟୁରୁରୁ। ସୋ ଫାଇନାଲି ମୁଁ ଆକ୍ଚୁଆଲି ଏକୁ ଫିଡ୍ କରତେ ଆସିଛି, ବଟ୍ ସିଏ ମୋ ପାଖକୁ ହିଁ ଆସୁନି। ବଡ଼ ଗୁଡ଼ା ସିଆଡ଼େ ଅଛନ୍ତି। ଟୁରୁରୁ, ଆଉରେ ଭାଇ, ଆଉରେ ଭାଇ।
Yeah.
Come, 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 come. Oh, finally, finally. ଭାଇ, ଫାର୍ଷ୍ଟ ଟାଇମ୍ ମୁଁ କିଛି ଏମିତି ଏକ୍ସପିରିଏନ୍ସ କରୁଛି ଯେଉଁଟାକି ମୁଁ ୟା ଆଗରୁ ହାଇନା ଫିଡ଼ିଂ କରିଛି, ବଟ୍ ଫାର୍ଷ୍ଟ ଟାଇମ୍ ମୁଁ ଏଠି ଜିରାଫ ଫିଡ଼ିଂ କରୁଛି, ସେ ବି ଜିଅନ୍ତା ଆଉ ହାତରେ। କି ଯାହା ହଉ, ଲାଇଫ୍ରେ ଗୋଟେ ମଣିଷ ଜନ୍ମ ପାଇକି ଏମିତି କିଛି ଜିନିଷ ନ ଦେଖିଲେ ଦୁଃଖ ରହିଯାଏ। ଆଉ ମାନେ ବହୁତ ଇଜିଲି ପୁରା ଫ୍ରେଣ୍ଡଲି ଅଛନ୍ତି, ଦେଖିପାରୁଥିବେ, ଖାଉଛି ସିଏ ଆରାମସେ। ହଁ। ମୋତେ ପ୍ରଥମ ପ୍ରଥମ ଡର ଲାଗୁଥିଲା, ବଟ୍ ଏଇନା ଦେଖ ସେ କଣ୍ଟିନ୍ୟୁସଲି କେମିତି ଖାଉଛି। ଆଉ ଖାଇଯା, ଖାଇଯା, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ। ଆ ଆ ଆ କର, ଆ ଆ ଆ ଆ ଆ ଆ ଆ ଆ ଆ କର, ଆଉ ଟିକେ ଆ ଆ, ବଡ଼ ଆ, ବଡ଼ ଆ। ତାକୁ ଯୋଉଟାକୁ ଦେଖୁଛେ, ଇଏ ହେଉଛି ଫିମେଲ୍। ଆଉ ମେଲ୍ ମାନଙ୍କର କଲର୍ ଟିକେ ବେଶୀ ବ୍ଲାକ୍ ଥାଏ। ସେଇଟା ଦେଖ, ସେଇଟା ଗୋଟେ ହିଁ ଏଠି ବ୍ଲାକ୍ ଅଛି ଯୋଉଟା, ସେଇଟା ପୁରା ତା ବଡି ବ୍ଲାକ୍ ଅଛି। ଆଉ ୟାର ଦେଖ ଟିକେ ହଳଦିଆ ଅଛି। ଆଉ ସେପଟେ ସବୁ ଗୋଟେ ଫିମେଲ୍ ବୁଲୁଛନ୍ତି। ଏଇ ଗୋଟେ, ହଁ, ଏ ବି ଫିମେଲ୍, ସେଇ ଗୋଟେ ମେଲ୍ ଅଛି। ତ ମେଲ୍ ଆଉ ଫିମେଲ୍ର ଡିଫରେନ୍ସ ଆପଣ ବଡି କଲର୍ରୁ ଜାଣିପାରିବେ। ବ୍ଲାକ୍ ଆଉ ସେଇଟା ବେଶୀ ଡାର୍କ ଅଛି। ଆକ୍ଚୁଆଲି ଏଇ ଯେଉଁ ଜିରାଫ ଅଛନ୍ତି, ୟାକୁ ରଥଚାଇଲ୍ଡ ଜିରାଫ କୁହା ହୁଏ। ଆଉ ଇଏ ବହୁତ ସ୍ପେଶାଲ ଗୋଟେ, ମାନେ ଜିରାଫର ତିନି ପ୍ରକାର ଏଠି ବୋର୍ଡ଼ ଲାଗିଥିଲା ଏଙ୍କର। ଇଏ ବି ବହୁତ ସ୍ପେଶାଲ ଜିରାଫ। ଆଉ ଏଙ୍କର ମାନେ ପୁରା ୱାର୍ଲଡରେ ବହୁତ ହି କମ୍ ଜିରାଫ ବଞ୍ଚିକି ଅଛନ୍ତି, ଧୀରେ ଧୀରେ ଏଣ୍ଡ ହେବାକୁ ଗଲେଣି। ସେଥିପାଇଁ ଏମାନେ ଆଣିକି ଏଇଠି ରଖିଛନ୍ତି ଆଉ ତାଙ୍କୁ ଖାଇବା ପିଇବା, ତାଙ୍କ ହେଲ୍ଥ ଇଏ ସବୁ ଦେଖିକି ଇଏ କରୁଛନ୍ତି। ଆଉ ଏପଟେ ଗୋଟେ ହୋଟେଲ ଅଛି, ଯେଉଁଠିକି ଆପଣ ଇନଷ୍ଟାଗ୍ରାମ ରିଲ୍ରେ ଦେଖିଥିବେ, ବହୁତ ସାରା ଜାଗାରେ ଦେଖିଥିବେ। ଆପଣ ସେଠି ତାଙ୍କ ସହିତ ଥାଉଜେଣ୍ଡ କେତେ ଡଲର ଗୋଟେ ଦେଇକି, ହଜାରେ କେତେ ଡଲର ଦେଇକି ସେଇ ହୋଟେଲରେ ରୁହନ୍ତି ଲୋକ। ଆଉ ତାଙ୍କ ସହିତ ମର୍ଣ୍ଣିଂରେ ବ୍ରେକଫାଷ୍ଟ ତାଙ୍କ ସହିତ ସବୁ କରନ୍ତି। ତ ସେଟା $1000 ଦେଇକି ତ ଆମ ଭଳିଆ ନର୍ମାଲ ଲୋକ ତ ଯାଇପାରିବେନି। ସେଥିପାଇଁ ଯେଉଁ ନର୍ମାଲ ଲୋକଙ୍କ ପାଇଁ ଏଇଠି ଗୋଟେ କରିଛନ୍ତି, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ଯେଉଁଟାକି ଅଲମୋଷ୍ଟ $10, $12 ଦେଇକି ଆସିକି ଏଠି ଆପଣ ତାଙ୍କୁ ଖୁଆଇ ପାରିବେ। ବଟ୍ ସେଠି ଯେଉଁ ହୋଟେଲ ଅଛି, ସେଠି ଆପଣଙ୍କୁ ଥାଉଜେଣ୍ଡ କେତେ ଡଲର ଗୋଟେ ଦେଇତେ ହେବ। ତାପରେ ଯାଇକି ସେଠି ଆପଣ ଗୋଟେ ନାଇଟ୍ ପାଇଁ, ଗୋଟେ ନାଇଟ୍ ରହିବେ, ସକାଳେ ବ୍ରେକଫାଷ୍ଟରେ ଜେବ୍ରା ତୁମ ସହିତ ଯାଇକି ବ୍ରେକଫାଷ୍ଟ କରିବେ। ତ ସେମିତି ଅଛି। ଆମେ ଆକ୍ଚୁଆଲି ଏଇ ଜିରାଫଟା ଦେଖିଲୁ। ଆଉ ଏଠି ତିନିଟା ଫଟୋ ଲାଗିଛି ଦେଖ। ଏଇଟା ଗୋଟେ ଜିରାଫ ଏଠି ପାଇଯାଏ, ଏଇଟା ଗୋଟେ ଆଉ ଏଇଟା ଗୋଟେ, three different kind of ଜିରାଫର photo. Actually ଆମେ ଜିରାଫକୁ ଏଇନା ଖାଇବା ଦେଇକି ଆସିଲୁ। तो पहले तो मैं शिशिरा जी से पूछूंगा और हिंदी में जवाब देना पड़ेगा, कैसा था एक्सपीरियंस फर्स्ट टाइम?
बहुत अच्छा था। पहले पहले डर होगा, बट बाद में ये ठीक होगा।
हाँ।
ठीक हो गया।
हाँ, अच्छा था।
अच्छा था।
आधा घंटा लगा ठीक होने के लिए, लेकिन हो गया।
हाँ। ओ भाई।
एक्चुअली हमारा वीडियो में देख सकते हो कि कैसे वो दे रही है खाने के लिए, और वो खाने के पहले ही नीचे छोड़ देता है खाना को।
हाँ। हाँ। नीचे छोड़ दे। मैं
That happened.
डर से।
सबसे बेस्ट कौन फीडिंग किया?
एक और
सबसे
सबसे बेस्ट।
सबसे बेस्ट मतलब सबसे अच्छा कौन खिलाया?
You और मी।
Me, obviously.
ये वहाँ यहाँ पे इंक्लूड मैं भी हूँ।
Oh, you are
ये
सबसे मैं
the best.
लोबो ने 30 सेकंड के अंदर पूरा उसका जो भी था ना खाना सब दे दिया उसका।
पूरा Over feeding.
तो बहुत अच्छा एक्सपीरियंस था और पहली बार ऐसा कुछ था फीडिंग। ये मेरा सेकंड टाइम था, मैं पहले तो हाइना फीडिंग किया था, बट अच्छा है। मैं 3-4 बार ऐसा पार्क गया हूँ जहाँ पे कि और टाइगर के साथ, जिराफ के साथ हो गया, तो अच्छा है। और कोई एनिमल बाकी है तो भालू वालू नेक्स्ट इन फ्यूचर जा सकता हूँ। ତ ଚାଲ ଏଇଟା ଆମେ ଫେରିକି ଯାଉ ଆଉ ମାର୍କେଟ ଯିବୁ, ଟିକେ ମାର୍କେଟ ପାଖରେ ପହଞ୍ଚୁ। ତ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆମର ଭିଡ଼ିଓ ଅଛି ଡିସ୍କ୍ରିପ୍ସନରେ ଦେଖିବେ। ଏଇନା ଆମେ କାମ୍ପାଲା ଯିବା। ଭିଡ଼ିଓ ଏଣ୍ଡ ହେଇନି, ଭିଡ଼ିଓ ଏଣ୍ଡ ଯାଏ ଦେଖ। ଆମେ ନା ଫେରିକି ଆହୁରି ଇଣ୍ଟରେଷ୍ଟିଂ ଜିନିଷ ଅଛି ଦେଖେଇବି। ଆପଣମାନେ ଦେଖିପାରୁଥିବେ, ମାନେ ଫିଲ୍ମ ମେକର, ମାନେ ଟ୍ରାଭେଲ୍ ଫିଲ୍ମ ମେକର କିଛି ଏମିତି କ୍ୟାମେରା ଲଗାନ୍ତି।
Behind the scenes.
Professional, professional.
Professional. Okay, ready Ready, ଚାଲ ଆମର କ୍ୟାମେରା ଲାଗିଯାଇଛି, ଚୁପ୍।
Come on. Yes.
ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଟପ୍ ଅପ୍ କାର୍ଡ଼ ଏୟାରଟେଲ୍ର। ଯେତେବେଳେ ଆମେ ପୁରୁଣା 2014 ପୂର୍ବରୁ, 15 ପୂର୍ବରୁ ଆମେ ଏଇ କାର୍ଡ଼ ନେଇକି ଘଷିକି ରିଚାର୍ଜ କରୁଥିଲେ 10 ଟଙ୍କା 20 ଟଙ୍କା। ଏଠି ଏବେ ବି ଅଛି। ଆଫ୍ରିକାରେ ବହୁତ କଣ୍ଟ୍ରିରେ ଏବେ ବି ଆପଣଙ୍କୁ କାର୍ଡ଼ ଘଷିକି ରିଚାର୍ଜ କରତେ ହେବ, ଟପ୍ ଅପ୍ କାର୍ଡ଼, ନହେଲେ ରିଚାର୍ଜ କରିପାରିବେ। ତ ଆଜି ବୋଧେ ଆମର ଲାଷ୍ଟ ମିଟ୍, ଆଉ ଆମେ ଫେରିକି ଆସିଲୁ। ଆଉ ଇଏ ଦୁଇ ଜଣ ଏଇନା ଖାଇବା ଖୋଜିବେ ଆଉ ଟୋପି ଫୋପି ପିନ୍ଧି ଦେଇଛନ୍ତି ପ୍ରପର ଲାଇକ୍ ଟୁରିଷ୍ଟ। ଆଉ ଏମାନେ ଏଇନା ଖାଇବା ଖୋଜିତେ ଯିବେ। ଏମାନେ ପାଖରେ ରହୁଛନ୍ତି, ସମଥିଙ୍ଗ 200-300 ମିଟର ଦୂରରେ। ଆଉ ଏଠି ଅଲମୋଷ୍ଟ ଇଣ୍ଡିଆନ୍ ଅଛନ୍ତି। ତ ଏମାନେ ହୋଷ୍ଟ ଘର ଜଣେ ବେଙ୍ଗଲୋର ନା
Hyderabad.
ହାଇଦ୍ରାବାଦର ଜଣେ ଘରେ ରହୁଛନ୍ତି ସେମାନେ। ମୁଁ ଯେମିତି ଅଲଗା ଘରେ ରହୁଛି, ସେଇଭଳିଆ ଅଲମୋଷ୍ଟ ଏଠି ଇଣ୍ଡିଆନ୍ ରୁହନ୍ତି। ତ ମୁଁ ଏଇନା ମୋ ଘରକୁ ଯିବି, ଯାଇକି ଖାଇବା ଅଛି ଖାଇବି, ବଟ୍ ଏମାନେ ବାହାରେ ଖାଇବେ। ତ okay, C you.
Good luck तुम लोगों को।
हाँ, कब मिलेंगे पता नहीं, लेकिन मिलेंगे।
All the best.
Thank you. ଆଉ ବହୁତ ହି ମୋର କିଛି ପ୍ରୋବ୍ଲେମ୍ ହେଲେ ମୁଁ ନବନୀତ ଭାଇକୁ ଫୋନ୍ କରେ, ऐसा ऐसा प्रॉब्लम है, क्या करेंगे। ବହୁତ ସମୟ ଆମେ ଟ୍ରାଭେଲ୍ ପ୍ଲାନ୍ କରୁ। ଆଉ ଇଏ ଫାଇନାନ୍ସିଆଲ ବି ମତଲବ IT
Chartered account.
Chartered account ବି ଅଛନ୍ତି ଦୁଇ ଜଣ ଯାକେ। ତ ଇନ୍ ଫ୍ୟୁଚର୍ ଧର କାହାର କିଛି ଦରକାର ହେଲା ମୋତେ କହିବ, ମୁଁ ୟାଙ୍କୁ ସଜେସନ୍ ଦେବି, ତମ ଆକାଉଣ୍ଟ ସମ୍ଭାଳିବେ। मैं भी मेरा अकाउंट भी आपको कुछ दिन के बाद जब 10 lakhs में अर्निंग आएगा, मैं आपको दे दूंगा।
Sure, sure.
ତ ମୁଁ ଏଇନା ଯିବି ରୁମ୍କୁ। ଚାଲ ଏଇ ଭିଡ଼ିଓ ଏଇଠି ଏଣ୍ଡ କଲି। ଭିଡ଼ିଓ ଧର ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରି କୁହ ଭିଡ଼ିଓ କେମିତି ଲାଗିଲା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଇଟା ହିଁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Jai Jagannath.
Jai Jagannath.
ହଁ।